କି ଡ୍ରେସ୍ ତୋର! କୁଆଡ଼େ ଯିବୁ ତୁ? ଲୁଚୁଥିଲୁ ଏଥର ନା? ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଲା ଏବେ 9:30। ମୁଁ ଉଠିଲିଣି 8:30 ବେଳୁ। ଭିଡ଼ିଓ ଏଡ଼ିଟିଂ ଅପଲୋଡ଼ ସରିଲା। ଏବେ ସୁଟିଂ ପାଇଁ ବାହାରୁଛନ୍ତି ପିଲା, ତାଙ୍କୁ ଟିକେ ଜିନିଷପତ୍ର ରେଡ଼ି କରି ଦେଇଦେବା, ତାପରେ ବାହାରକୁ ଯିବା।
ଏଇଟା ବଡ଼ ନା ଏଟା ବଡ଼? ଏଟା ବଡ଼।
ଆଉ ଗୁଡୁ, କୁଆଡ଼େ ଆଜି ସୁଟିଂ ଅଛି?
ସେଟା। ଆଜ୍ଞା। ଆଜି ସୁଟିଂ ଅଛି।
ଆରଡ଼ି ନ ଯାଇକି ସୁଟିଂ, ମାନସିକ ତା ନାଁରେ, ସିଏ ଗଲାନି ଆରଡ଼ି।
ଦୁବାଇ ଯାଉଛି।
ଦୁବାଇ।
ଗୁଡର ପଇସା ଦରକାର, ତା ଡିଜେ ଆସିବ, ପଇସା ଦରକାର।
ଆ?
ଯାହା ବି ହେଇଯାଉ।
ସେଇଥିପାଇଁ ଗଲାନି।
ଚାକି ଯାହା ବି ହେଇଯାଉ, ଡିଜେ ଆସିବ।
ଡିଜେ ଆସିବ।
ଡିଜେ ଆସିବ।
ଏକ ଭଳିଆ ନା ମୁଁ ନାଚିବିନି ତ ପଇସା ଦେବିନି।
ମାନସିକ ଦରକାର ନାହିଁ। ଏଇ ପା ଆଇଲା।
ଏଇ ନେଉଳି ଶୁଣନି।
ଲ, ଶୁଣ ଲୋ, ଶୁଣ ଲୋ, ଭଲ କଥା କହିବି, ଶୁଣ।
ଆମେ ଏଠି ଯାଚୁଛୁ ପଇସା।
ଏଠିକା ଆଦର୍ଶ।
ଆଉ ସିମ୍ପଲ ଚାଲିବ। ଆଉ ବଡ ଗଲା କହିଲୁ, ନିଜେ କହିଲା ବଡ।
ଗୁଡୁ।
ସୁଟିଂ ଚାଲୁ ଆମେ। First camera, new camera.
Money bank.
ଫେରିବ କେତେଟା ବେଳକୁ?
ଫେରିବୁନୁ ଡାଇରେକ୍ଟ।
ଫେରିବୁ 3ଟା।
ଆସିବ, ଭାତ ଖାଇବ ନା ଘରେ?
ନା, ଖାଇକି ଆସିବୁ ନା।
ସେଠି ବିରିୟାନୀ ଖାଇବେ ସେ।
ସେଠି ଖାଇବୁନି, ସେଠି ଦେବେନି ତାର ଖାଇବାକୁ।
କିଏ ଜାଣିଛି
ବିରିୟାନୀ ଫିରିୟାନୀ ଉଠେଇକି ଆସିବୁ ଆଜି ସୋମବାରର।
ଦେବେ କି ନ ଦେବେ ସୋମବାର।
ଆଜି କି ବାର? ରବିବାର ବା ଆଜି। ମଟନ।
ଆଜି ରବିବାର ବା।
ଆଉ ମଟନ ବା ମୁଁ ତାକୁ କହିଦେଇଛି ମଟନ।
ମଟନ ଓଡ଼ିଆ ତାଙ୍କର ତ।
ଖାଇତେ ପାଇବ ନ ପାଇବ, ଫୋନ କରିକି କହିବ, ମୁଁ ରୋଷେଇ କରିବି।
ନା ନା, ଖାଇ ଦେବେ ସେ।
ୟାର ସତ କିଛି ନା। ତୁ କା ଦେହରେ ଆଣିଛ?
ଫାଇନାଲ ମୁଁ ଆସିଛି ଖାଇବା ପାଇଁ ଏବେ। ଗୁଡୁ ଫୁଡୁ ପଳେଇଛନ୍ତି ସୁଟିଂରେ, ଆଉ ମା ବାପା ବି ପଳେଇଛନ୍ତି, ଆଉ ରୋଷେଇ ଫୋଷେଇ ହେଇନି ଆଜି। ଖାଇବାକୁ ଆସିଛି, ପ୍ଲସ୍ ଚିକେନ୍ କି ମାଛ କ'ଣ ଗୋଟେ ନେଇକି ପଳେଇଯିବା। ଆଉ ଭାଇ ରାଖାଲ ବାହାଲ ମାଛ ଚିହ୍ନି ଶିଖିଛୁ ନା? ଏଇଟା ଜାଣିଛୁ ନା? ଠାଉରିଆ ମାରିକି କହୁଛୁ। ଏଇଟା ବା। ଏ ଦୀପୁ ଭାଇ କ'ଣ ବୁଲୁଛି ଖାଲି ଦୋକାନ ଦୋକାନ। ଏ ସେ ଚିକେନ୍ ନ ଆଣିକି ୟାକୁ ନେଇ ଆସିଥିଲେ ହେଇଥାନ୍ତା ଚିଙ୍ଗୁଡ଼ି।
ଭିଡ଼ିଓ କଲୁ, ପଚାରିଲୁନି।
କ'ଣ କହୁଛ ଦୀପୁ ଭାଇ? ଟୋଟାଲ ଏଇଭଳିଆ ସକାଳୁ ଉଠିବା, ଗାଁ ସାରା ବୁଲିବା, କାହାର ମାଛ ଚିକେନ୍ ଆସିବ ତାପରେ ଧରିକି ଆସିବା।
ଆଣିକି ଦବା ଆଉ।
ଏଇ କ'ଣ ସ୍କୁଲ ଯାଇନୁ କି ଆଜି?
ଆଜି ରବିବାର ବା।
ତ ଶନିବାରକୁ ଯାଇଥିଲୁ କି?
ନା।
ଆଉ ବଡ଼ ଜୋର କହୁଛୁ ଆଜି ରବିବାର ବା।
ସେ ରବିବାର ଟିକେ ଛୁଟି ଆଉ।
ଯେମିତି ଶନିବାର ସୋମବାରରୁ ଶନିବାର ଯେମିତି ଡେଲି ଡେଲି ଯାଉଛୁ।
ନା, ସେ ସକାଳୁ ଶୋଉଛି, ଯାଉନି।
ହଉ ଗାଡ଼ିଟା ଆସିକି ଲାଗିଛି ଆଜି ୱାସିଂରେ, ଧୁଆ ହବ। ଏକା ଏକା ଧୋଇବାକୁ ପଡ଼ିବ, କେହି ତ ନାହାନ୍ତି। ତୁ ଧୋଇବୁ ନା ଗାଡ଼ିଟା ମୋ ସାଙ୍ଗରେ ମିଶିକି? ହାଁ।
ହଁ।
ଏ କ'ଣ ଚିକେନ୍ ନା ମାଛ ତୁମର ଆଜି?
ଆମର ଆଜି ବାଳିଆ ହବ, ବାଳିଆ।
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 ୟା ପାଖରୁ ଶିଖି ଯାଇଛି ବୋଧେ।
ନା ନା, ଆମର ହେଲା ଇଏ ଆୟା।
ଆଉ ଠାକୁର, କ'ଣ ଘର କାମ ଚାଲିଛି ବୋଧେ? ବାହାଘରଟା ହବ ତାହେଲେ?
ଫାଇନାଲ।
ଫାଇନାଲ ନା? ସେଇଥିପାଇଁ ପୁରା ଲାଗିଛୁ।
ଫେବୃଆରୀ 28, 29 ତାରିଖ।
ଫେବୃଆରୀ 29। ଫାଇନାଲ ଗାଡ଼ି ଧୁଆ ସରିଲା। ମୁଁ ଆସିକି ଏଠି ଶୋଇଛି, କାହ୍ନା ଏଡ଼ିଟିଂ କରୁଛି। ଆଉ ତ କେହି ନାହାନ୍ତି ଘରେ, ଆଉ ଜେଜେମା ଅଛି, ସେ ତ ରୋଷେଇ କରୁଛି। ଆଉ ଏଇ କ'ଣ କହୁଛୁ ଏଇ ଗୁଲ୍ଲୁ?
କହିଲୁ ମୁଁ ମାଛ ହଁ ଖାଇଦେବି।
ତୁ ବା କହିଲୁ ମୋର ବାହାଲ ମାଛ ଦରକାର। ହଁ।
ପୁଣି କହୁଛୁ ଝୋଳ ଦରକାର, କଣ ହବ?
ଏଇ ବାହାଲ ମାଛ ଦରକାର ତୋର?
ତୋର ଆଜି ବଢା ହେଇଗଲେ ଅଲ୍ଟରନେଟ୍ କରିଦେ।
ତୁ ଦବୁ ମତେ ଚିକେନ।
କ'ଣ ଦରକାର? କ'ଣ ଦେବି? ଚିକେନ୍ ଦେବି। ତୁମର ମାଛ ପାଇଁ କାହିଁ ପଠଉଥିଲ ମୋତେ?
ତୁ ଦେଲୁନି।
କି ତୁ କହିଲୁନି ଚିକେନ୍ ଆଣିବାକୁ? ମୁଁ ତ ଯାଇଥିଲି ଆମର ଚିକେନ୍ ଆଣିଲି, ତୁମ ନେଇଯାଇଥାନ୍ତି।
ମୁଁ ତ ଯାଇଥିଲି ମୋ ସାଙ୍ଗ ଘରକୁ, ମୁଁ କଣ କହିଥିଲି ମାଛ ଆଣିବାକୁ?
ସାଙ୍ଗ ଘରକୁ ତ ଏଠି ତ କିଏ ଅଛି ତ ରୋଷେଇ କରି ରଖିଥିବ, ଆସିକି ଖାଇବୁ। ଆଉ ନା ରଖିଛୁ ଏଠି ଲୋକ ବାକ। ଆଉ ତୁ ତ ଗୋଟେ ସେଲିବ୍ରିଟି।
କେ ଚାଲ ଚାଲ।
କ'ଣ ବେ? ହଁ, ଦେଖିବୁ ଦେଖିବୁ, ଏଭଳିଆ ଫୋପାଡ଼ିବୁ, ଦେଖିବୁ, ଫୋପାଡ଼ିବୁ, ଦେଖିବୁ।
ଚାଲ ଚାଲ, ଆସୁ ଗୁର ଧଇଲା ରେ। ଛାଡ଼ ଛାଡ଼।
ଛାଡ଼ିଦେ। ଦେଖ, ଏମିତି ଛାଡ଼ିବି ଯାଇ ପିଟି ହବୁ ଯାଇ ସେଇ ଯୋଉ ଗଛର ପୁରା ଏମିତି ଯାଇ ପିଟି ହବୁ, ଦେଖିବୁ।
ହଉ, ଛାଡ଼ ଦେ। ଯିବା।
ଯଦି ପିଟି ହେଲୁ, ଯଦି ପିଟି ହେଇ ମରିଗଲୁ ପୁଣି?
ନ ପିଟିବେ। ନା, ତୁ ଛାଡ଼ ଦେ।
ଛାଡ଼ିଦେବି ନା? ଛାଡ଼ିଦେଉଛି।
ହଁ।
ପିଟି ହବୁ ଯଦି?
କିଛି ହବନି।
ଭାଇ, ଏଇଟା ଦେଖ ମଛଲି ଭଜା।
କିଛି ହେଲାନି।
ଭାଇ ନା।
ଚିକେନ୍ ତୁମର ଏଠି ଏତେ କୁକୁଡ଼ା ରଖିଛ, ମାରୁନ, ଆମ ଘରୁ ଚିକେନ୍ ଦବ। ମାଛ ହେଇଛି ବୋଲି ସିଏ ଯାଉନି ଚୁଲି ଛାଡ଼ି। ହାଁ।
ଅଣ୍ଡା ଦଉଛନ୍ତି କଣ ତତେ ମାରିଦେବୁ ନା?
ଆଉ ଅଣ୍ଡା ଦେଲେ ମାରିବନି, ଆମର ଚିକେନ୍ ଆଣିଲେ ଖାଇବୁ ଖାଲି ନା?
ଆଉ ମୁଁ ଯୋଉ ମାଛ ଦେବି କଣ ଖାଲି ନଉଛି ନା?
ମାଛ ତୁ ଦେଇକି, ଆମର ମାଛ ଦରକାର ନାହିଁ, ଆମର କିଏ ମାଛ ଖାଇବ?
ନା।
ତୁ ଗୋଟେ କାମ କର, ତୁମ ସେଇ ଭାଡ଼ିରୁ ଗୋଟେ କୁକୁଡ଼ା କାଟ, ମାରିଦବା ଚାଲ।
କି ଆମ ଅଣ୍ଡା ଦଉଛି।
ଅଣ୍ଡା ଦଉଛି, ଅଣ୍ଡା ବିକିବୁ, ଏପଟେ ଆମ ଚିକେନ ଖାଇବୁ ସବୁ।
ହଁ, କି ମୁଁ ତତେ କଣ ମାଛ ଦେବିନି କି?
ମାଛ କିଏ ଖାଇବ ଆମର? ଆମର ମାଛ ଖାଇବାର ହେଇଥିଲା ମାଛ ଆଣିନଥାନ୍ତୁ କି? ଆମେ କାହିଁ ଚିକେନ ଆଣିକି ପୁଣି ଗାଁର ଦେଖିବୁ କାହାର ମାଛ ହେଇଛି, ଏକ୍ସଚେଞ୍ଜ କରିବୁ? ବହୁତ ବୁଦ୍ଧି ତୋର, ବୁଝିଲ ନା?
ଦେ, ମୁଁ ଜାଣିନି।
କଞ୍ଚା ଚିକେନ ଖାଇଯିବୁ ନା କଣ? ଦେ ଦେ, ଏତିକି ବେଳ ହଉଛି।
ନା, ତୁ ଦେ, ମୁଁ କଞ୍ଚା ଖାଇବି ନା। ତୁ ଦେଇଦେ କଞ୍ଚା, ମୁଁ ଦେଇ ରୋଷେଇ କରିଦେବି।
ହଁ, ଟୋଟାଲ ଚିକେନ ହଡପ କରିବା ଚକର ରହିଲାଣି। କଞ୍ଚା ଦେଇଦେ।
ଯା।
କଣ କହୁଛୁ?
କିଛି ନାହିଁ।
ହୁଁ, କହୁନୁ, କଣ କହୁଥିଲୁ?
ଆଉ କଷା ବି ଖାଇମି। ଆମର ଝୋଳ ହେଇଥିବା, କଷା ବି ଖାଇଦେମି।
କଷା ବି ଖାଇଦବ, ସେ ସବୁ ଖାଇଦବ। ଆପଣମାନେ ଦେଖିପାରୁଥିବେ ନେଉଳି କିଭଳିଆ ଚିକେନ ଖାଇବ ବୋଲି ମରିଯାଉଛି। ସକାଳୁ କହିଲା ବାହାଲ ମାଛ ଖାଇବ, ବାହାଲ ମାଛ ଆସିଲା ତାଙ୍କର। ଏବେ କହୁଛି ବାହାଲ ମାଛ କାହିଁକି ଆଣୁଥିଲୁ, ଚିକେନ କାହିଁକି ଆଣିଲୁ? ହଁ, ବସେଇବି ଗୋଟେ ଶଳା।
ଗୋଟେ ଗୋଟେ ବସେ। ଅନ୍ଧା।
ହେଇ, ଯିବୁ କୁଆଡ଼େ? ଏଇ ବାହାରିବା।
ପଳେଇମି ନା।
ଜଲ୍ଦି ଜଲ୍ଦି ବାହାର।
ମୁଁ ଯିବିନି ନା।
ବାହାରିକା, ବଢିଆ ଦେଖାଯାଉଛି ବା, ତୋର ନୂଆ ଡ୍ରେସଟା ବଢିଆ ଦେଖାଯାଉଛି। ଏଇ, ବାହାରିବ ନା ତୋତେ ଘୋଷାରି କାଣି?
ନା, ତୁ ତ ପଶି ପାରିବୁନି।
ପଶି ପାରିବୁନି, ଖଟ ଉଲଟେଇ ପକେଇମୁ, ଜଲ୍ଦି ଆ।
ନା, ଯିବିନି।
ହଉ, ତୁ କେମିତି ଗାଧେଇ ମୁଁ ଦେଖିବି।
ତୁ ବାହାରିକି ଯା, ମୁଁ ଯିବି। ହଉ।
ହଉ ଆ।
ହଉ, ଯା। ଗାଧେଇନି। ନା, ଲୁଚିବି।
କି ଡ୍ରେସ ତୋର! କୁଆଡେ ଯିବୁ ତୁ? ଲୁଚୁଥିଲୁ ଏଥର ନା? ଯା। ବହୁତ ରୋଲ ତୋର ନା? ହାଁ, ତୁ ଗୋଟେ ଚାଲ, ତୋର ଗୋଟେ ସାୟା କିଣୁନୁ, ଡ୍ରେସ୍ କାହିଁ କିଣୁଛୁ ଆଉ?
କାହିଁ?
ଆଉ ତୁ ତ ସାୟା ପିନ୍ଧୁଛୁ ସବୁବେଳେ।
ଗାଧେଇନି।
ତୋତେ ଗୋଡ଼ଟା ତଳକୁ ପକାନି, ଗୋଟେ ବଢିଆ ଡିଜାଇନର ପିନ୍ଧୁଛୁ ତ।
ନା।
ତୋତେ ଖରାପ ଲାଗୁନି ନା? ହାଁ, ତୁ ଗୋଟେ କାମ କରନୁ, ବାହା ହେଇକି ପଳା ନହେଲେ।
କାହିଁକି?
ସେ ସାୟା ଫାୟା ପିନ୍ଧିବୁ, ତୋର ଏତେ ଯଦି ଇଚ୍ଛା।
କି?
ଆଉ?
କି?
କଣ କି କି କଣ ବେ?
କି?
କେତେ ସମୟ ଅଛି ଭାଇ? ହୁଁ?
ଆଉ 15 ମିନିଟ୍।
ଟୋଟାଲ କେତେ ସମୟ? ଘଣ୍ଟେ ଖଣ୍ଡେ ହେଇଗଲାଣି ବୋଧେ।
ହଁ।
ସାର୍, ଲେଟ୍ ହେଲା, ଗୋଟେ ହେଇଗଲା।
ଗୋଟେ।
ପୁଣି କପି ହବ, ଲାଗିବ ଘଣ୍ଟେ ଖଣ୍ଡେ ନା?
ନା।
ଫାଇନାଲ ଟାଇମ୍ ହେଲା ଏବେ 1:30। ଯିବା ଏବେ ଗାଧେଇ ପଡ଼ିବା। ରୋଷେଇ ସରି ଆସିଲାଣି, ଗାଧେଇ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି ଦିନ ସାରା। ଏଇ, ତୋତେ ଟିକେ ଖରାପ ଲାଗୁନି ନା ତୁ ସଜ ହଉଛୁ? ଆଁ, ତୁ ସେ ଯେଉଁ କଳା ସାୟା ପିନ୍ଧିକି ଆଇଥିଲୁ, କୋହଳା ଦେଖାଯାଉଥିଲୁ, ଜାଣିଛୁ ନା? ଆଁ, ଏଇ, ଜାଣିଛୁ ନା କଳା ଦେଖାଉଥିଲୁ? ଜାଣିଛୁ ନା ଜାଣିନୁ? ଜାଣିନୁ? ଆଁ, ଏ ମୁହଁରେ ଲଗେଇଦେବି ଲିପଷ୍ଟିକ୍ ନେଇକି ନା କ'ଣ? ଲିପଷ୍ଟିକ୍ ନା କ'ଣ ଲଗାଉଛେ, ନେଲ୍ ପଲିସ୍। ସା ଗୁଣିଆ ଭଳିଆ ପୁରା ଦେଖାଯାଉଥିଲୁ, ଜାଣିଛୁ ନା? ଗୋଟା ସେଇଟା କଲି କଟିଯିବ ପୁଣି।
ନାଇଁ।
ଦେଖା, ହଉ ବୁଲ, ଅନା ଅନା ଅନା, ସେପଟକୁ ଅନା।
ନା, ଥାଉ ଥାଉ।
ଏଇପଟଟା ଦେଖା। ହୁଁ, ସେଇଟା ସେଇଟା।
ନା, ସେଟା।
ସେଟା ନୁହଁ, ତା ଉପରଟା, ଏଇଟା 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 ଏଇଟା।
ଆମ କାନ।
ହୁଁ, ଆଉ ଗୋଟେ ତ ନାଁ ଲେଖିବା କାଟିକି। ଆଁ, ହୁଡ଼ୁ ହୁଡ଼ି ଲେଖିଦେବା।
ନା, ଏସ୍ ଲେଖିବେ।
ଏସ୍ ଲେଖିବୁ।
ଏଇଟା କାଟିଦେ।
ଗୋଟେ ଗାର ପକେଇ ତୋର ଏଇ ଆଖି ପତାର।
ନା।
ଆଉ
କାଟିଦିଅ।
ଏସବୁ ଉପରକୁ ଉଠେଇଛି ଦେଖ, ର ର, ଏଇ ର, ଏଇଠି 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 ଉଠ। ରେଡ଼ି ହେଲା ଏବେ, ପୁରା ଖତରନାକ ଦେଖାହେଲୁଣି ନା? ଏଇଟା କ'ଣ ଏମିତି କ'ଣ ବାହାରି ରହିଛି? ଏଇଟା ସେଇଟା କାଟିବା କି?
ନା।
ହଁ।
ସେଇଟା ବଙ୍କି ଯାଇଛି।
କୋଉଟା ବଙ୍କି ଦେଖାନି, ବୋଲିନି।
ଟିକେ ବି କଲି ରଖିଲୁନି।
କଲି ରଖିବିନି।
କାଟିଦେଲୁ।
ଫାଇନାଲ୍ ଖାଇବା ପିଇବା ସରିଲା, ଏବେ ଟିକେ ଶୋଇପଡ଼ିବା, କିଛି ତ କାମ ନାହିଁ, ଶୋଇପଡ଼ିବା। ଉଠିବା ସେଇ 4:30 5ଟା ବେଳକୁ, ତାପରେ ପୁଣି ଦେଖିବା କିଏ କ'ଣ କରୁଛି। ଆଉ ଦିନରେ ଶୋଇଲା ବେଳକୁ ରାତିରେ ନିଦ ହେଉନି, ସେଥିପାଇଁ ଶୋଇଲିନି, ନିଦ ବି ଆଇଲାନି। ମୋବାଇଲ ଟିପି ଟିପି ଟିକେ ବୁଲି ଆସିବା ଆଉ ଦେଖିବା କିଏ ଅଛି। ଦେଖିଲା ବେଳକୁ ତମ ଚାଲ ପଳେଇ ଚାଲ ବରସ ପାଖକୁ।
ବରଷାରେ ଖରା ପଡୁଛି।
ଖରାରେ ବସି ହଉନି କେବେ ଆଉ।
ପୁରା ସାମ୍ନାକୁ ଖରାଟା ପଡୁଛି, ବସିବୁ କେମିତି?
ଭାଇ ପଳେଇ ଯିବ ଭାଇ। ବିଟିଏସ୍ ବନେଇଛ ନା ଆଜି? ବିଟିଏସ୍
ନା, ବିଟିଏସ୍ ବନେଇଲେ କଣ ହବ? ସେ ମେମୋରି ସେ ନେଇଯାଇଛନ୍ତି, ସେ ଦେଇଥିଲେ memory।
ବାସ୍, କାମ ନଦେଲା। ଆଉ ଆମ ନୂଆ କ୍ୟାମେରା କାମ ଦେଲା ନା ଆଜି? ଭଲ ଉଠିଛି ନା ଭିଡ଼ିଓ? ଦେଇଦିଏ ତମେ ତ କାମ ହେଠି ତାକୁ।
ହଁ, ସେ ମେମୋରି ଖାଲି ପଠେଇବା, କଣ କରିବି?
ହଉ, ସିଏ ହେଲା ଗୁଡୁ ତ କାଇଁ ବାହାରୁ ନାହିଁ?
ଗୁଡୁ ଯିବନି ମେସ୍?
ଯିବୁ?
ହଁ, ଯିବ ପା।
ଏ ଯୋଉ ଫ୍ଲାସଟା ଦିଅ, ଆରଡିଏସ୍ ଭାଇରସ ଯୋଉ ବ୍ୟାଟେରୀ ଦିଅ। ହଁ, ପଳେଇ ବା।
ଏ।
ମୁଢି ନା, ସିଏ ଆସିନି, ପଛରେ ସେ ନେମି।
ଟୋଟାଲି।
କୁମ୍ପିର।
5 ଟଙ୍କା, 5 ଟଙ୍କା।
ମୋ ଆକାଉଣ୍ଟରେ ପକେଇଦବ କୁମ୍ପିର। କୁମ୍ପିର କିଛି ସେଥିପାଇଁ 5 ଟଙ୍କା।
ବାସ୍, ଚାଲୁନୁ ଆମେ।
ଫାଇନାଲ ସନ୍ଧ୍ୟା ହେଇଗଲା, ଏବେ ଟିକେ ଯିବା। ଗୁଡୁ ହଷ୍ଟେଲ ଯିବ, ତାକୁ ଛାଡ଼ିଦବା, ରାଜାକୁ ବି ଛାଡ଼ିଦବା, ଛାଡ଼ି ଦେଇକି ଆସିବା। ତାପରେ ଏକା ଏକା ଏଠି ଗଡ଼ିବା। ଏଇ ବୁଲା ବୁଲା, ଗାଡ଼ି ବୁଲା।
ଚଲ ଚାଲ ଗୁଡୁ, ଚାଲ।
କ'ଣ ସାଉଥ ଟ୍ରେଡର ବଇଛୁ ନା? ରେଡି ପୁରା। ଚୁଟି ଟିକେ ଅଧିକ ହେଇଗଲାଣି, ନହେଲେ ଆଉ ସବୁ ରେଡି। କ'ଣ କହୁଛୁ, ଖାଇବା କ'ଣ ଦବୁ? ହାଁ, କ'ଣ ତାରିଣୀ କୋଉଦିନ ଯିବା?
ଫୋନ କରି କହିଦେଇଛି।
ହଁ, ମୁଁ କହିଲି ମୁଁ ତ ରେଡି ପୁରା। କୋଉଦିନ ଗୋଟେ ଯିବା ଆଉ ବାହାରିବା ସରୁ। ତୁ ଗୋଟେ ସ୍ପନ୍ସର କରୁନୁ, ଆମ ଗାଁରେ ମେଲୋଡ଼ି ହବ, ସ୍ପନ୍ସର କର।
ବ୍ଲକ୍ ବକ୍ସ ବନ୍ଦ କର।
ଏଇ ନେଉଳି, ଟିଭି ଦେଖୁଛୁ? ଆଁ, ତୁ କ'ଣ ଚିକେନ ଖାଇଦେଇ ସେତେବେଳେ ଯାଇଛୁ? ଆଁ? ଆଉ ଦେଖା ନାହିଁ? ଆଁ? ଦେଖିବୁ।
ତୋର ଦେଖା ନାହିଁ ନା ତାର ଦେଖା ନାହିଁ?